ଗାଡ଼ି ନେଇକି ଗଲାବେଳେ ଆମକୁ ଯେତେବେଳେ ପ୍ରବଳ ଜୋରରେ ନିଦ ଲାଗୁଛି, ଆମେ ଶୋଇପାରୁନୁ, କାରଣ ଶୋଇଲେ ତେଲ ଚୋରି, ମୋବାଇଲ ଚୋରି ପାଖରୁ ଆରମ୍ଭ କରି ମାଲ ଚୋରି ପର୍ଯ୍ୟନ୍ତ, ବ୍ୟାଟେରୀ ଚୋରି ପର୍ଯ୍ୟନ୍ତ। ଏ ପ୍ରକାର ପରିସ୍ଥିତି ପାଇଁ ଆମେ ଆମ ଛୁଆ ପିଲାଙ୍କ କଥା ମନେ ପକାଇ ଗାଲୁ ଗାଲ ଚାପୁଡ଼ ଖାଉଛୁ। ଏ ସମସ୍ତ ଡ୍ରାଇଭରଙ୍କ କ୍ଷେତ୍ରରେ ହେଉଛି, ମୋ କ୍ଷେତ୍ରରେ ମଧ୍ୟ ହେଉଛି। ଏଇଟା କ'ଣ ସରକାରଙ୍କୁ ଜଣାପଡ଼ୁନି?
ଆମେ ଆମ ନିଜର ସମ୍ପୂର୍ଣ୍ଣ ଅସୁରକ୍ଷିତ ଅବସ୍ଥାରେ ଥାଇ ମଧ୍ୟ ଆମେ ସରକାରଙ୍କୁ ନିବେଦନ କଲା ପରେ ବି ସରକାର ଆମ କଥା କୌଣସି ଶୁଣୁନାହାନ୍ତି।
ବଢ଼ିଆ ସିଷ୍ଟମ୍ ହେଲାଣି ଫାଇନ୍ କାଟିବା, ଫଟୋ ଉଠାଅ ଫାଇନ୍ କାଟ। ଗାଡ଼ି ରାସ୍ତା ସାଇଡ଼୍ରେ ଅଛି, ଫଟୋ ଉଠାଅ ଫାଇନ୍ କାଟ। ଅଟୋ ଡ୍ରାଇଭର ଏବଂ ମାନେ ବଡ଼ ଗାଡ଼ି ଡ୍ରାଇଭରମାନଙ୍କୁ ସେପାରେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭାଇ ଭାଇ ଭିତରେ ଭାଗ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ତ ଆମେ ଭାଗ ହେବା ପାଇଁ ଚାହୁଁନାହୁଁ, ଆମେ ଭାଗ ହେବା ପାଇଁ ଚାହୁଁନାହୁଁ। ତ ସେ କେମିତି କେଉଁ ହିସାବରେ ଭାଗ କରିବା ପାଇଁ ଚିନ୍ତା କରୁଛନ୍ତି? ଏଇଟା କ'ଣ ଇଂରେଜ ସରକାର ରୁଲ୍ ଚଲେଇଛନ୍ତି ନା କ'ଣ?
ବିଗତ ସରକାରରେ ଡ୍ରାଇଭରମାନେ ଯେଉଁ ଦାବି ରଖିଥିଲେ, ତାଙ୍କର ଦୁଇଟା ଦାବି ପୂରଣ ହୋଇଥିବା ବେଳେ ପୁଣି ଲୋକଙ୍କ ସରକାର ଆସିଛି। କିନ୍ତୁ ଆଜି ଡ୍ରାଇଭରମାନେ ରାଜରାସ୍ତାରେ, ଯିଏ ରାତି ଦିନକୁ ଏକ କରି ନିଜ ଘର ସଂସାର ଛାଡ଼ି ରାଜରାସ୍ତାରେ ଗାଡ଼ି ଚଲେଇ ପେଟ ପ୍ରତିପୋଷଣ କରୁଛନ୍ତି, ଆଜି ସେ ରାଜରାସ୍ତାରେ। ତାଙ୍କ କଥା ଶୁଣିବା ପାଇଁ ସରକାର 2 ମାସରୁ 3 ମାସ, 3 ମାସରୁ 2 ମାସ ଏମିତି କରିକି ଟାଇମ୍ ଗଡ଼ଉଥିବା ବେଳେ ଆଜି ଚାନ୍ଦବାଲି ବ୍ଲକରେ ଡ୍ରାଇଭର ମହାସଂଘ ରାସ୍ତା ରୋକ କରିଛନ୍ତି। କ'ଣ କରିଛନ୍ତି? ଏଠି ଅଛନ୍ତି ଏ ଡ୍ରାଇଭର ଭାଇମାନେ, ଟିକେ ପଚାରି ବୁଝିବା ତାଙ୍କର କ'ଣ ଦାବି ରହିଛି ଆଉ କେତେ ଦଫା ଦାବି ରହିଛି, ସରକାର କ'ଣ କହୁଛନ୍ତି ଦାବି ନେଇକି, କ'ଣ କହିବେ, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ମତ ପଞ୍ଚାୟତର ସମ୍ପାଦକ ରମେଶ ଚନ୍ଦ୍ର ରାଉତ, ଚାନ୍ଦବାଲି ବ୍ଲକରୁ। ତ ଆମେ ବିଗତ ଦିନରେ ଯେଉଁ ସରକାର ଥିଲେ ଆମର ଦୁଇଟା ଦାବି ପୂରଣ କରିଥିଲେ। ଡ୍ରାଇଭର ଡେଥ୍ ହେଲେ 5 ଲକ୍ଷ ଟଙ୍କା ମିଳିବ, ନର୍ମାଲ୍ ଡେଥ୍ରେ 2 ଲକ୍ଷ ଟଙ୍କା, ଆକ୍ସିଡେଣ୍ଟରେ 1.5 ଲକ୍ଷ ଟଙ୍କା ମିଳିବ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନର ସରକାର ଯେଉଁ ଲାଇଟ୍ ଲାଇସେନ୍ସ ଆଉ ଅଟୋ ଡ୍ରାଇଭରଙ୍କୁ ଯେଉଁ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ନ ଏଣ୍ଟ୍ରି କରିବାରୁ ତ ସେମାନେ ବର୍ତ୍ତମାନ ଭାଗ ଭାଗ ହେଇଯିବା ପରିସ୍ଥିତିରେ ଅଛନ୍ତି। ଆମକୁ ସଂଘଠୁ ଦୂରେଇ ଯିବା ପାଇଁ ପରିସ୍ଥିତିରେ ଅଛନ୍ତି। ସଂଘ ତ ସମସ୍ତଙ୍କୁ ନେଇ ସେଇ ବାବଦରେ ଷ୍ଟ୍ରାଇକ୍ ଡାକିଛି ଯେ ଆଗେ ଅଟୋ ଡ୍ରାଇଭର ଏବଂ ଲାଇଟ୍ ଲାଇସେନ୍ସ ବାଲାଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ଏଣ୍ଟ୍ରି କରାଯାଉ ଏବଂ ତାଙ୍କୁ ମଧ୍ୟ ମୃତ ହେଲେ 5 ଲକ୍ଷ 3 ଲକ୍ଷ ଟଙ୍କା ମାନେ ଯେଉଁ ଘୋଷଣା ରାଶି ଅଛି ତାଙ୍କୁ ମିଳୁ। ଏବଂ ଅନ୍ୟାନ୍ୟ ଜିନିଷ ହେଲା ଯେଉଁ ଡ୍ରାଇଭରକୁ ମାନେ ଅତିରିକ୍ତ ଆକ୍ରମଣ ଏବଂ ବାଟଘାଟରେ ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ନାହିଁ। ଯେଉଁ ଆମର ଓଡ଼ିଶା ଭିତରେ ଯେଉଁ ବାହାର ଯେଉଁ ଖଣି ଭିତରେ ଯେଉଁ ବାହାର କମ୍ପାନୀମାନେ କାମ କରୁଛନ୍ତି, ଓଡ଼ିଶା ଡ୍ରାଇଭରମାନେ କାମ ପାଉନାହାନ୍ତି। ତ ବାକି ରହିଲା ଯେଉଁ ଅନ୍ୟାନ୍ୟ ସବୁ ସୁବିଧା ଯେଉଁ ଡ୍ରାଇଭରମାନଙ୍କ ପାଇଁ କିଛି ବି ନାହିଁ। ତ ଆମେ ରାତିରେ ଶହ ଶହ କିଲୋମିଟର ଗାଡ଼ି ଚଲାଇଲେ ଆମକୁ ପାର୍କିଂ କରିବା ପାଇଁ ସୁବିଧା ନାହିଁ ଏବଂ କୌଣସି ସୁରକ୍ଷିତ ପାର୍କିଂ ନାହିଁ ଯେଉଁଠିକି ଆମେ ପାର୍କିଂ କରି ରାତିରେ ଆମେ ଶୋଇପାରିବୁ। ତ ଆମେ ଆମ ନିଜର ସମ୍ପୂର୍ଣ୍ଣ ଅସୁରକ୍ଷିତ ଅବସ୍ଥାରେ ଥାଇ ମଧ୍ୟ ଆମେ ସରକାରଙ୍କୁ ନିବେଦନ କଲା ପରେ ବି ସରକାର ଆମ କଥା କୌଣସି ଶୁଣୁନାହାନ୍ତି। ମାସକୁ 2 ମାସ, 2 ମାସକୁ 3 ମାସ, 3 ମାସକୁ 4 ମାସ, ଏମିତି 3 ଥର ଗଲା ପରେ ଆଜି ଆମେ ଷ୍ଟ୍ରାଇକ୍ ଆସିଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଆମର ସମସ୍ତ ପ୍ରକାର ଦାବି ମାନିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଆଇନ ପରିଣତ କରନ୍ତୁ ଯେ ଡ୍ରାଇଭରକୁ ଆକ୍ରମଣ କଲେ, ଡ୍ରାଇଭରକୁ ଯେଉଁମାନେ ବିନା କାରଣରେ ଆକ୍ରମଣ କଲେ କେମିତି ତା'ର ଦଣ୍ଡ ହେବ, ସରକାର ସେ ପ୍ରତି କିଛି ମାନେ ଦୃଷ୍ଟି କରନ୍ତୁ।
କେତେ ଦିନ ପାଇଁ ଆପଣଙ୍କର ଷ୍ଟ୍ରାଇକ୍ ବସିବ ଏଠି?
ସରକାର ଯଦି ମାନିବେ, ଜଲ୍ଦି ମାନିବେ ତାହେଲେ ଆମେ ଜଲ୍ଦି ଉଠିଯିବୁ, ଯଦି ନ ମାନିବେ ତାହେଲେ ଆମେ କହିପାରିବୁନି ଯେ କେତେ ଦିନ ଆମ ପିଲାମାନେ ଆମେ ଏଠି ବସିବୁ ଷ୍ଟ୍ରାଇକ୍ରେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଷ୍ଟ୍ରାଇକ୍ ଡାକରା ଅଛି। ହୁଏତ ଏଇଟା ଆମର 5 ଦିନ ଯାଇପାରେ, 8 ଦିନ ଯାଇପାରେ, 3 ଦିନ ଯାଇପାରେ। ବିଗତ ଦିନରେ ମାର୍ଚ୍ଚ 15 ତାରିଖ ଯେଉଁ ଷ୍ଟ୍ରାଇକ୍ ହେଇଥିଲା 2 ଦିନ ରହିଥିଲା। ଆଜି ଆମେ ଆଶା କରୁଛୁ ଏଇଟା ଆମ ପିଲା 4 ଦିନ 5 ଦିନ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ରହିବୁ ବୋଲିକି।
କଥାଟି ତ କହିଲେ ନ ସରେ। ଏ 2-3 ଦିନ ତଳେ ଗୋଟେ କେସ୍ ହେଇଛି, ଡ୍ରାଇଭରଟି ଆକ୍ସିଡେଣ୍ଟ କରିଛି ନିଦରେ, ତାକୁ ଛେଚି ଛେଚିକି ମାରା ହେଉଛି। ଏ ପରିସ୍ଥିତି ପାଇଁ ଦାୟୀ ସରକାର। କାରଣ ବରଗଡ଼ ଯେଉଁ ଟୋଲଗେଟ୍ ପାଖରେ ଗୋଟେ ଡ୍ରାଇଭର ଶୋଇଥିଲା, ତା ପାଖରୁ ଚୋରି କରିବା ପାଇଁ ଯେତେବେଳେ ଚେଷ୍ଟା କରାଗଲା ସେ ଉଠିକି ଯାଇଛି, ଉଠିକି ଗଲା ପରେ ତାପରେ ଆକ୍ସିଡେଣ୍ଟ ହେଇଛି। ତାହେଲେ ଏଠି କିଏ ଆକ୍ସିଡେଣ୍ଟ କରେଇଲା? ଡ୍ରାଇଭର ଆକ୍ସିଡେଣ୍ଟ କରେଇଲା ନା ଡକାୟତ ଆକ୍ସିଡେଣ୍ଟ କରେଇଲା ନା ପୋଲିସ ବାଲା ଆକ୍ସିଡେଣ୍ଟ କରେଇଲା ନା ସରକାର ଆକ୍ସିଡେଣ୍ଟ କରେଇଲା? ସରକାର ଯଦି ସେଇଭଳିଆ ପାର୍କିଂ ସ୍ଥଳୀ ବ୍ୟବସ୍ଥା କରିଥାନ୍ତା, ଡ୍ରାଇଭରଟି ଶାନ୍ତିରେ ଶୋଇଥାନ୍ତା, ଆକ୍ସିଡେଣ୍ଟ ହୁଅନ୍ତା କି? ଆମର ମୁଖ୍ୟ ଦାବି ଅଛି କମ୍ ସେ କମ୍ 50-60 କିଲୋମିଟର ଭିତରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ପାର୍କିଂ ସ୍ଥଳୀ ହେଉ, ଯେଉଁଟାକି ବଡ଼ ବଡ଼ ପାର୍କିଂ ହେଲେ କମ୍ ସେ କମ୍ ତା ଦେହରେ ସିକ୍ୟୁରିଟି ରହିଲେ ଡ୍ରାଇଭରମାନେ ଶାନ୍ତିରେ ଶୋଇବେ। ବର୍ତ୍ତମାନ ପୋଲିସ ବାଲାଙ୍କର ଗୋଟେ ବଢ଼ିଆ ସିଷ୍ଟମ୍ ହେଲାଣି, ଫାଇନ୍ କାଟିବା, ଫଟୋ ଉଠାଅ ଫାଇନ୍ କାଟ। ଗାଡ଼ି ରାସ୍ତା ସାଇଡ଼୍ରେ ଅଛି, ଫଟୋ ଉଠାଅ ଫାଇନ୍ କାଟ। ମୁଁ ସେଇମାନଙ୍କୁ ପଚାରିବା ପାଇଁ ଯେ ଆପଣ କେତେଟା ଗାଡ଼ି ପାର୍କିଂ ରଖିଛନ୍ତି ଗାଡ଼ି ରଖିବା ପାଇଁ? ମାଲିକମାନେ ତାଙ୍କର ଚିନ୍ତାଧାରା କରୁଛନ୍ତି, ଯେଉଁ ଗାଡ଼ି ଧର ସାଇଡ଼୍ ହେଇକରି ଛିଡ଼ା ହେଇଛି ପାର୍କିଂ ନୋ ପାର୍କିଂ ଜୋନ୍ରେ, ଯଦି ଫଟୋ ଉଠିକି ପଇସା କଟିଲା ତାହେଲେ ଦରମା କାଟିବା ପାଇଁ। ଆମର ଦରମା ଗୋଟେ ଦିନର ଟଙ୍କା 400-500 ଭିତରେ କଥା, ଯଦି ଆମେ ସେଇ 500ଟାକୁ ପୋଲିସ ବାଲାଙ୍କୁ ଦେଇ ଆସିବୁ ଫାଇନ୍ ଆକାରରେ, ଆମ ଛୁଆଙ୍କୁ ଚଳେଇବୁ କେମିତି? ଭିକ ମାଗିବୁ। ତାପରେ ଦ୍ୱିତୀୟ ଜିନିଷ, ଅଟୋ ଡ୍ରାଇଭର ଏବଂ ମାନେ ବଡ଼ ଗାଡ଼ି ଡ୍ରାଇଭରମାନଙ୍କୁ ସେପାରେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭାଇ ଭାଇ ଭିତରେ ଭାଗ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ତ ଆମେ ଭାଗ ହେବା ପାଇଁ ଚାହୁଁନାହୁଁ, ଆମେ ଭାଗ ହେବା ପାଇଁ ଚାହୁଁନାହୁଁ। ତ ସେ କେମିତି କେଉଁ ହିସାବରେ ଭାଗ କରିବା ପାଇଁ ଚିନ୍ତା କରୁଛନ୍ତି?
ଏଇଟା କ'ଣ ଇଂରେଜ ସରକାର ରୁଲ୍ ଚଲେଇଛନ୍ତି ନା କ'ଣ? ତା ସହିତ ସବୁଠୁ ବଡ଼ କଥା ହେଉଛି, ଆଜି ସମୟରେ ମଧ୍ୟ ଏଇ ଆପଣମାନେ ଘାସ ଦେଖୁଥିବେ, ଡାହାଣ ପଟରେ ଘାସ, ଏଇ ଘାସ ଆମେ ଭିତରକୁ ଝାଡ଼ା ଯାଉଛୁ, ଆମକୁ ସାପକୁ ଡର ନାହିଁ। ଆମେ ରାତିରେ ଚାଲିକି ଗଲାବେଳେ, ଗାଡ଼ି ନେଇକି ଗଲାବେଳେ ଆମକୁ ଯେତେବେଳେ ପ୍ରବଳ ଜୋରରେ ନିଦ ଲାଗୁଛି, ଆମେ ଶୋଇପାରୁନୁ। କାରଣ ଶୋଇଲେ ତେଲ ଚୋରି, ମୋବାଇଲ ଚୋରି ପାଖରୁ ଆରମ୍ଭ କରି ମାଲ ଚୋରି ପର୍ଯ୍ୟନ୍ତ, ବ୍ୟାଟେରୀ ଚୋରି ପର୍ଯ୍ୟନ୍ତ। ଏ ପ୍ରକାର ପରିସ୍ଥିତି ପାଇଁ ଆମେ ଆମ ଛୁଆ ପିଲାଙ୍କ କଥା ମନେ ପକାଇ ଗାଲୁ ଗାଲ ଚାପୁଡ଼ ଖାଉଛୁ। ଏ ସମସ୍ତ ଡ୍ରାଇଭରଙ୍କ କ୍ଷେତ୍ରରେ ହେଉଛି, ମୋ କ୍ଷେତ୍ରରେ ମଧ୍ୟ ହେଉଛି। ଏଇଟା କ'ଣ ସରକାରଙ୍କୁ ଜଣାପଡ଼ୁନି? ଖାଲି ଆଜି ସାମାନ ପହଞ୍ଚି ପାରୁନି ବୋଲି ଭାରି କଷ୍ଟ ଲାଗୁଛି। ପୋଲିସ ଭାଇମାନେ ଆସିକି କହୁଛନ୍ତି ଗାଡ଼ି ଗୁଡ଼ା ଛାଡ଼ିଦିଅ। ଆମେ କାହାକୁ ଅଟକାଉଛୁ? ଆମେ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛୁ ରହିଯାଅ ବୋଲି, ଆମେ କାହାକୁ ଜବରଦସ୍ତି କରୁନାହୁଁ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କଂଗ୍ରେସ, ବିଜେପି, ବିଜେଡ଼ି, ଯେତେବେଳେ ସିପିଏମ୍ ବାଲା ଯେତେବେଳେ ଷ୍ଟ୍ରାଇକ୍ କରୁଛନ୍ତି, ସମସ୍ତେ ଗାଡ଼ି ଛିଡ଼ା କରିଦେଉଛନ୍ତି। ସେତେବେଳେ କହୁନାହାନ୍ତି ତୁମେ ଝାଡ଼ା ଯାଇଛ, ତୁମେ ଖାଇଛ ନା ଗାଧେଇଛ, ସେଠି ଗାଡ଼ି ବୁଲେଇତେ ବି ଦେବେ ନାହିଁ। ଆମେ ହୋଟେଲକୁ ଲଗେଇକି ଖାଇବାକୁ ଯିବୁ, ଗାଡ଼ି ବୁଲେଇତେ ଦେବେ। ଆମେ ତ ସେ ପ୍ରକାର ପରିସ୍ଥିତି ସୃଷ୍ଟି କରୁନାହୁଁ। ଆଜି ଯେଉଁ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଏଇଟା କାହା ପାଇଁ? ସରକାର ପ୍ରାୟୋଜିତ କରିଛନ୍ତି, ସରକାର ନିଜେ ଚିନ୍ତା କରିଛନ୍ତି ଷ୍ଟ୍ରାଇକ୍ ହେଉ, ଲୋକ ହଇରାଣ ହୁଅନ୍ତୁ, ଏ ଡ୍ରାଇଭରମାନେ ହଇରାଣ ହୁଅନ୍ତୁ। ଯେଉଁମାନେ ରାସ୍ତାରେ ଗାଡ଼ି ଚଲେଇକି ତାଙ୍କୁ ଟ୍ୟାକ୍ସ ଦେବା କଥା, ସେଇମାନେ ବର୍ତ୍ତମାନ ରାଜରାସ୍ତାରେ ଗଡ଼ୁଛନ୍ତି। ତାଠୁ ଲଜ୍ଜାକର କଥା ଆଉ କ'ଣ ଅଛି କଥା ଆଜ୍ଞା?
ଯାହା ଦେଖୁଥିଲେ ଯେ ଡ୍ରାଇଭର ଭାଇମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଠି ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛି, ଯିବା ଆସିବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସରକାର ଯେ ଲୋକଙ୍କ ସରକାର, ଆଜି ଡ୍ରାଇଭର ଭାଇମାନଙ୍କର କଥା ଶୁଣିବେ ଆଉ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ତାକୁ ପୂରଣ କରିବେ, ଏ କଥା ଡ୍ରାଇଭର ଭାଇମାନେ ନିଜେ ମନକୁ ବୁଝେଇଛନ୍ତି। ଦେଖାଯାଉ ଲୋକଙ୍କ ସରକାର କେବେ ଡ୍ରାଇଭର ଭାଇମାନଙ୍କ ଦୁଃଖ ବୁଝୁଛନ୍ତି ତା ଦେଖିବା ବାକି ରହିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତି, ସୂଚନା ଟିଭି 24x7।